କୁଆଡ଼େ ଗଲେ? ଏତେ ଲେଟ୍ ବହୁତ ହେଲା, ଆଉ ୱେଟ୍ କରିପାରିବିନି ମୁଁ, ଯାଉଛି ଚେଞ୍ଜ କରିଦେବି। ମୋତେ କହିଲେ ରେଡ଼ି ହେଇକି ଥାଅ, ହେଲେ ଦେଖ ବାବୁଙ୍କର ଦର୍ଶନ ନାହିଁ।
ଚିକି, ଚିକି, ଶୁଣ, ମୋ କଥା ଟିକେ ଶୁଣ। I am sorry Chiki. Actually କଥା କ'ଣ କି ମୁଁ ମିଟିଂ ସାରିକି ଫେରିଲା ବେଳକୁ ବାଟରେ ବହୁତ ଗୁଡ଼ାଏ ଟ୍ରାଫିକ୍ ହେଇଗଲା। ଟ୍ରାଫିକ୍ ଜାମ୍ରେ ମୁଁ ପୁରା ଫସିଗଲି। ଏଥିରେ ମୋ ଭୁଲ କ'ଣ କହିଲ?
ହଁ, ତମର କିଛି ବି ଭୁଲ ନାହିଁ, ତମେ ଏକଦମ ଠିକ୍। ସବୁ ଭୁଲ ଟ୍ରାଫିକ୍ର। ଆଉ ଏବେ ତ ଲେଟ୍ ହେଲାଣି ଯେ ଆମେ ମେଢ଼ ଦେଖିବାକୁ ବି ଯାଇପାରିବାନି, କାହିଁକିନା ଟ୍ରାଫିକ୍ ଥିବ। ସବୁ ଭୁଲ ତ ଟ୍ରାଫିକ୍ର ନା।
ମେଢ଼ କାହିଁ ଦେଖି ହେବନି? ତମେ ଜମା ଟେନସନ୍ ନିଅନି। ତମେ ଯୁଆଡ଼େ କହିବ ଆଜି ମୁଁ ସିଆଡ଼େ ନେଇକି, ତେଣିକି ଯେତେ ଲେଟ୍ ହଉ। ଆକ୍ଚୁଆଲି ଚିକି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଥାଉ, ଏତେ ମନେଇବା ଦରକାର ନାହିଁ, ମୁଁ ଜାଣିଛି ମୁଁ ବହୁତ ସୁନ୍ଦର।
ଆଚ୍ଛା ଚିକି, ଏବେ ଆଉ ଲେଟ୍ ହଉନି, ଚାଲ ଯିବା।
ରୁହ ରୁହ, ୱେଟ୍। ଆମେ ତ ଦି ଜଣ ବାହାରିଲୁ ମେଢ଼ ଦେଖିବା ପାଇଁ ଯିବାକୁ, ଆଉ ଆପଣଙ୍କର ପ୍ଲାନିଂ କ'ଣ?
ଆରେ ଚିକି, ଦର୍ଶକମାନେ କ'ଣ ମୋ ଭଳିଆ ହେଇଛନ୍ତି? ସେମାନେ ବହୁତ ଫାଷ୍ଟ, ଆଗୁଥୁରା ସବୁ ଜିନିଷ ରେଡ଼ି କରି ରଖିଥିବେ ନା କ'ଣ?
ଏକ୍ଜାକ୍ଟଲି, ସମସ୍ତେ କ'ଣ ତମ ଭଳିଆ?
ଛାଡ଼, ମୁଁ ଆଉ କିଛି ବି କହିପାରିବିନି, ସବୁ ତ ମୋରି ଭୁଲ। ଖାଲି ଗୋଟେ ସଜେସନ୍ ଦେଇପାରିବି, ମୋ ପରି ଜମା ଲେଟ୍ କରିବେନି। ଯଦି ପାରୁଛନ୍ତି ନିଜ ଫ୍ୟାମିଲି ପାଇଁ ଗୋଟେ ଦିନର ଛୁଟି ନେଇଯାଆନ୍ତୁ, ଆଉ ସେଇ ଦିନଟାକୁ ବହୁତ ସାରା ଏନ୍ଜୟ କରନ୍ତୁ।
ମାଙ୍କ ଆଶୀର୍ବାଦରୁ କେହି ବି ବାଦ ପଡ଼ିନାହାନ୍ତି। ଏଇ ଦଶହରା ସବୁ ଦଶହରା ପରି ସମସ୍ତଙ୍କ ପାଇଁ ବହୁତ ହି ଖାସ୍ ହବ।
ଆମ ତରଫରୁ ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।